ନମସ୍କାର, ମାଇ ସ୍କିଲ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲରେ ବନେଇବା ଟ୍ରାଇ କଲର୍ର ଢୋକ୍ଲା, ଯେଉଁଟାକି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ତାହେଲେ ଡେରି ନକରୁ ଆସନ୍ତୁ ଦେଖିବା ଆଜିର କ'ଣ କ'ଣ ସାମଗ୍ରୀ ସବୁ ସେଥିପାଇଁ ଆବଶ୍ୟକ ହେଇଛି। ସୁଜିର ଢୋକ୍ଲା ବନେଇବା ପାଇଁ ଆମକୁ 1.5 କପ୍, ମୁଁ 1.5 କପ୍ ସୁଜି ନେଇଛି, ଆଉ ସେଥିପାଇଁ 1/4 କପ୍ ନେଇଛି ଦହି, ଆଉ ଏଇଠି ରଖିଛି ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଗାଜର। ଗାଜରର ପ୍ୟୁରିଟା ଆମର କଲର୍ କରିବା ପାଇଁ ଦେବ, ଆଉ ଗ୍ରୀନ୍ ଚଟଣି ପାଇଁ ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର। ଦେଖନ୍ତୁ, ଆପଣ ନର୍ମାଲ୍ ସୁଜି ବି ନେଇପାରିବେ, ମୋଟା ସୁଜି ବି ନେଇପାରିବେ, ସେମିତି କିଛି ବାରଣ ନାହିଁ। ମୁଁ ଏବେ ଆକୁ ପ୍ୟୁରିଟାକୁ ମିକ୍ସ କରିବି, ମାନେ ତା ଦେହରେ ଦହି ଆଉ ପାଣି ମିଶା ଅଛି। ତାକୁ ଏବେ ମୁଁ ବ୍ୟାଟରଟା ରେଡ଼ି କରିବି। ଦରକାର ଅନୁସାରେ ଲୁଣ ଦେଇକି ଆକୁ ମୁଁ ଏବେ ଗୋଳେଇ ଦେଲି। ୟାକୁ ଆମେ ଏବେ ସାଇଡ଼୍ କରିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 15 ମିନିଟ୍ ପରେ ଆମେ କ'ଣ କରିବା ନା 3ଟା ବାଉଲରେ ଆକୁ ଅଲଗା ଅଲଗା ଜାଗାରେ କାଢ଼ି ନେବା। କାଢ଼ି ନେଲେ କ'ଣ ହେବ ନା ଗୋଟେ ଥରେ ଆମେ ଗ୍ରୀନ୍ ଚଟଣି ମିକ୍ସ କରିଦେବା, ଗୋଟେ ଥରେ ଗାଜର ପ୍ୟୁରି ମିକ୍ସ କରିଦେବା, ଆଉ ଗୋଟେ ଛାଡ଼ିଦେବା ହ୍ୱାଇଟ୍ର ଢୋକ୍ଲା, ମାନେ ଯେଉଁ ସୁଜି ଢୋକ୍ଲାଟା ହ୍ୱାଇଟ୍ ରହିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ସବୁଥିରୁ ଅଲଗା ଅଲଗା କରିକି କାଢ଼ି ନେଉଛି। ଆଉ ଏଇଠି କାଢ଼ି ନେଲା ପରେ ମୁଁ ମିକ୍ସ କରିଦେଇଛି ଗାଜର ପ୍ୟୁରି, ତାପରେ ଏଇଟା ଗ୍ରୀନ୍ ଚଟଣିଟା। ଖଦଡ଼ା ଅଂଶଟା ମୁଁ ବାହାର କରିନେଲି, ଆପଣ ବି ସେମିତି ହିଁ ଖଦଡ଼ା ଅଂଶ ବାହାର କରିନେବେ। ଆପଣ ଯଦି ଚାହୁଁନାହାନ୍ତି ଅଦା କି କଞ୍ଚା ଲଙ୍କା ଏସବୁ ନେବା ପାଇଁ, ଆପଣ ପାଲକର ପ୍ୟୁରି ବି ନେଇପାରିବେ। ମାର୍କେଟରେ ମିଳୁଥିବା କଲର୍ଠୁ ଇଏ ବହୁତ ଭଲ। ଦେଖନ୍ତୁ, ତାପରେ ମୁଁ ଗୋଟେ ପାତ୍ରରେ ପାଣି ଗରମ କରିନେଇଛି, ଆଉ ଏଇଠି ଆଉ ଗୋଟେ ପାତ୍ରରେ ତେଲ ଗ୍ରୀସ୍ କରିକି ସେ ଗ୍ରୀନ୍ ପ୍ୟୁରିଟା ଫାଷ୍ଟ ଢାଳିଦେଲି। ତାକୁ ନେଇକି ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି 5 ମିନିଟ୍। 5 ମିନିଟ୍ ପରେ ଏକା ସାଙ୍ଗରେ ଦେଇଦେଲେ କ'ଣ ହେବ ନା ସବୁ ମିକ୍ସ ହେଇଯିବ, ଯେଉଁଟାକି କଲର୍ କିଛି ରହିବନି ଗୋଟେ କମ୍ବିନେସନ୍ ହେଇକି। ସେଥିପାଇଁ ମୁଁ ଆକୁ କ'ଣ କଲି ନା ଗରମ ହେବା ପାଇଁ ଛାଡ଼ିଦେଲି। ଇଏ ଟିକେ ବସିଗଲା। ବସିଗଲା ପରେ ଏବେ ହ୍ୱାଇଟ୍ ପାର୍ଟଟା ଦେବି, ପୁଣି ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତାପରେ ସିଏ ଟିକେ ବସିଗଲା ପରେ ତା ଦେହରେ ଗାଜର ପ୍ୟୁରି ଦେବି। ଏମିତି ଦେବା ଦ୍ୱାରା କ'ଣ ହେବ ନା କଲର୍ଟା ଆମର ଲେୟାର୍ ଲେୟାର୍ ହେଇକି ଆସିବ, ଯେଉଁଟାକି ଦେଖିବାକୁ ଯେତେ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ବି ଲାଗିବ। ଦେଖିବାକୁ ଟ୍ରାଇ କଲର୍ ତ୍ରିରଙ୍ଗା ସ୍ପେଶାଲ୍ ହେଉଛି ନା, ତେଣୁକରି ଟ୍ରାଇ କଲର୍ଟା ଟିକେ ବେଶୀ ସୁନ୍ଦର ଆଟ୍ରାକ୍ଟିଭ୍ ଲୁକ୍ ଦେବ। ତାପରେ ଆମେ କ'ଣ କରିବା, ଆକୁ ଏବେ ହ୍ୱାଇଟ୍ ବଟର୍ ଦେଇକି ଆକୁ ପୁଣି ବସେଇଦେବା। ତାପରେ ପୁଣି ସିଏ ହେଇଗଲା ପରେ ପୁଣି ଥରେ ତାକୁ ଦେଇକି ବସେଇଦେବା, ଯେଉଁଟା ଗାଜର ପ୍ୟୁରି ବସେଇ ସାରିଥିଲି। ଏବେ ଆଧରୁ ବାମ୍ଫ ବାହାରୁଛି ଦେଖନ୍ତୁ। ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇକି ଆଉ ଗୋଟେ ପାତ୍ରରେ ତା ପାଇଁ ଆମେ ତଡ଼କା ପ୍ରସ୍ତୁତ କରିଦେବା। ମୁଁ ଏଠି ନେଇଛି ସୋରିଷ, କଞ୍ଚା ଲଙ୍କା ଗୋଟେ, ଟିକେ ଭୃସଙ୍ଗ ପତ୍ର ଆଉ ପିଞ୍ଚ ଅଫ୍ ନେଇଛି ହିଙ୍ଗୁ, ଯେଉଁଟାକି ଆମକୁ ଖାଦ୍ୟ ପାଇଁ ବି ଟେଷ୍ଟ ଯେମିତି ଦେବ, ସ୍ମେଲ୍ ବି ବଢ଼ିଆ ଦେବ, ଦେହ ପାଇଁ ବି ବହୁତ ଭଲ। ତାପରେ ଆକୁ ଆମେ କ'ଣ କରିବା ନା ଦେଖିବେ ଥଣ୍ଡା ହେଇଯାଇଥିବ ଆପଣଙ୍କର ସେଇ ଯେଉଁ ବ୍ୟାଟରର ପ୍ରସ୍ତୁତ କରିଥିଲେ ଢୋକ୍ଲା, ସେଇଟା ବି ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ କାଟିକି ବାକି ସବୁ ଆରି ଦେହରେ ଫୁଟଣଟାକୁ ଦେଇଦେଲି। ସେଇ ଯେଉଁ ତଡ଼କା ଦେଖନ୍ତୁ, ତଡ଼କା ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଥିରେ ଆମେ ଟିକେ ଲେମନ୍ ଜୁସ୍ ଦେଇଦେବା, ଯେଉଁଟାକି ଚିନି ମିକ୍ସ ହେଇକି ଅଛି। ଏବେ ଦେଖନ୍ତୁ, dhokla is ready. Thank you.